ବର୍ତ୍ତମାନ ଆଳୁଟା ଇଏ କରୁଛି।
ହଁ, ସେଥିରେ ଆଳିଆ ଆଳୁ ଭରୁଛି। ଖରା ହେଉଛି ପ୍ରବଳ ଜୋରେ। ଏଠି ଆମର ପୂଜା ଚାଲିଛି, ଠାକୁର ପୂଜା। ଇଏ ଭାଇ ତାଙ୍କର ବହୁତ ଫାଷ୍ଟ ଆଳୁ କାଟୁଛନ୍ତି। ରାହୁଲ। ହଁ, ୟୁଟ୍ୟୁବରେ ଯିବ, ୟୁଟ୍ୟୁବ ଭିଡ଼ିଓ। ରାହୁଲ, ଏ ଖରା ଗରମରେ କାଟିବାରେ ମଜା କେମିତି ଲାଗୁଛି କହ? ଭିଡ଼ିଓ ବା ହାଲୋ ଗାଇସ୍ କରିଦେ। ରାଜା, ଟିକେ ମୁହଁ ଦେଖାନି ଏପଟକୁ। ବାସ୍, କ'ଣ ଦେଖେଇଲୁ ମୁହଁ। ଏମାନେ ସବୁ ବସି କାଟୁଛନ୍ତି ଆଉ ଅଧା ଅଧି କଟା ସରିଲାଣି। ଆମର ଏଠି ମା ବାସନ୍ତୀଙ୍କ ପାଖରେ ହେଉଛି ଖାଇବାକୁ ରାତିରେ। ଯେଉଁମାନେ ଖାଇବା ଚାହୁଁଛନ୍ତି, ରାତିକି ସବୁ ଆସିବେ।
2 ବର୍ଷ ରହିଛି ବାହାରେ, ମୁଁ ଜାଣିଛି ହେଲା।
ଏତିକି ଆଇଟମ୍ କଟା ସରିଛି। ଏଠି ସବୁ ଆଜି ଭେଜ୍। ଏତେ ଜଣ ପିଲାକୁ ଆମେ ଛାଡ଼ିଛୁ ଖାଲି କଟାକଟି କରିବା ପାଇଁ। ଏ ଟିମ୍ କେବଳ କାଟିବେ, ସଞ୍ଜବେଳେ ଟିମ୍ ଆସିବେ ବାଣ୍ଟିବା ପାଇଁ। ଏଇଟା ଆମର ହେଉଛି ହାଣ୍ଡିଶାଳ। ଏଇଠି ରୋଷେଇ ହେଉଛି। ଆ ଭିତରେ ରୋଷେଇ କଣ୍ଟିନ୍ୟୁ ଚାଲିଛି, ଅଫ୍ ହେଇନି। ଏଇଟା ଦ୍ୱିପହର ପାଇଁ ହେଇଯାଇଛି, ରାତି ପାଇଁ ହବ। ସିଂହଙ୍କୁ ରଙ୍ଗ ଦିଆ। ଏଇ ଛୁଆଟି ବହୁତ କାଟିଲାଣି ପରିବା। ଆଗରୁ ହୋଟେଲ ଥିଲା।
କଖାରୁ ଆଳୁ ଭଜା ହବ।
ଇଏ ପଛରେ ଆସି କାଟୁଛି, ଖାଲି ଛୋଟିଆ ଛୋଟିଆ ପିସ୍ କରିଦଉଛି। ଏ ବହୁତ ଥକି ପଡ଼ିଲାଣି, ବହୁତ କାମ କରୁଛି। ଆଉ ଏ ପିଲାଟି ବହୁତ କାମ କରୁଛି।
ହାତ ଭର୍ତ୍ତି କରିବି, ଭିଡିଓ କରିବି ରହ।
ର ର, ହାତ ଭର୍ତ୍ତି ହବ, ର ଦେଖାଯାଉ। ହଁ, ହାତ ଭର୍ତ୍ତି କଲି, ବାସ୍। ବାহ, ଗୋଟା ଇଏକୁ ଦି ତିନି ନନା କାଟୁଛି। ଇଏ କହିଲା ହାତ ଭର୍ତ୍ତି କରିବ କାଇଁ।
କାଇଁ ହୋଟେଲ ସେ ସିଆଡୁ ଦଉନାହାନ୍ତି ଖାଇବାକୁ, ସିଆଡୁ ଦଉନାହାନ୍ତି, ଆମେ ଏଠି କାଟିବା। ବାଣ୍ଟି ବୁଣ୍ଟି ଦେଇକି ଯିବା।
Hello guys.